ଅପେକ୍ଷାର ହେଲାନି ଅନ୍ତ, ପୁଣି ଘୁଞ୍ଚିଲା ଶୁଣାଣି ତାରିଖ। ସୁପ୍ରିମକୋର୍ଟରେ ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ ଖାରଜ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଜାନୁଆରୀ 7ରେ ପରବର୍ତ୍ତୀ ଶୁଣାଣି। ଏବେ ଫାଶୀ ତାରିଖକୁ ଅପେକ୍ଷା। ସିଏଏକୁ ହଁ, ଏନ୍ଆରସିକୁ ନା। ନାଗରିକତା ପଞ୍ଜୀକରଣ ସହିତ ସଂଶୋଧନକୁ ନ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆଇନ କେବଳ ବିଦେଶୀଙ୍କ ପାଇଁ ଲାଗୁ, ସବୁ ଭାରତୀୟ ସୁରକ୍ଷିତ। ଗୁଜବକୁ କରନି ବିଶ୍ୱାସ। ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ମିଳିଲା ନୂଆ ଦାୟିତ୍ୱ। ସହରାଞ୍ଚଳ ବିକାଶରେ ରହିବ ବଡ଼ ଭୂମିକା। ଘରେ ପହଞ୍ଚାଇବେ 24 ଘଣ୍ଟିଆ ପିଇବା ପାଣି, ଆଦାୟ କରିବେ ମାସିକ ଦେୟ। ଉଇଲା ବିକାଶର ସୂର୍ଯ୍ୟ। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟରର ଶିଳାନ୍ୟାସ। ରୋଗୀଙ୍କ ପାଇଁ ଆରମ୍ଭ ହେଲା 108 ବୋଟ୍ ଆମ୍ବୁଲାନ୍ସ। ଉପକୃତ ହେବେ 7ଟି ପଞ୍ଚାୟତର ପିଲା ଓ ଆଦିବାସୀ। ନୂଆ ଟ୍ରାଫିକ୍ ନିୟମ ପରେ ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା। ସଡ଼କ ସୁରକ୍ଷା ପରିଷଦ ବୈଠକରେ ରିପୋର୍ଟ। ଗତ ବର୍ଷଠୁ 4.5% ହ୍ରାସ। ଖରାପ ରାସ୍ତା ମୁଖ୍ୟ କାରଣ, ମାନ ପରୀକ୍ଷା କରିବା ଆଇଆଇଟି। ବିଶାଖାପାଟଣା ଦିନିକିଆରେ ଭାରତର ଦମଦାର ପ୍ରଦର୍ଶନ। ଇଣ୍ଡିଜକୁ ଆଗରେ 388 ରନ୍ର ବିଶାଳ ଟାର୍ଗେଟ। ଦୁଇ ଓପନରଙ୍କ ବିସ୍ଫୋରକ ଶତକ। ସେପଟେ ବାରବାଟୀ ମ୍ୟାଚ୍ ପାଇଁ କାଲି ଭୁବନେଶ୍ୱର ପହଞ୍ଚିବେ ଖେଳାଳି। ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଅଜଣା ଆତତାୟୀର ଗୁଳିରେ ବିଲେଇର ମୃତ୍ୟୁ। ଓୟୁଏଟିକୁ ନେବା ବାଟରେ ବୁଜିଲା ଆଖି। କିଏ ଓ କାହିଁକି ମାରିଲା ଗୁଳି, ପୁଲିସର ତନାଘନା। ନ୍ୟାୟ ଦେବାକୁ ଆଗେଇ ଆସିଲା ପିପୁଲ ଫର ଆନିମଲ ସଂସ୍ଥା।